ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ବରଗଡ଼ ସହର ସମେତ ଜିଲ୍ଲାର 12ଟି ବ୍ଲକର ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ହୋଇଛି। ରାଜ୍ୟ ବାର୍ କାଉନସିଲ ଏବଂ ଜାତୀୟ ବାର୍ କାଉନସିଲର ନିଷ୍ପତ୍ତି ବିରୋଧରେ ବନ୍ଦ ଚାଲିଛି। ବରଗଡ଼ କୋର୍ଟ ସମ୍ମୁଖରେ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର।
ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ବେଞ୍ଚ ସ୍ଥାପନା ନେଇ ଆଜି ସାରା ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଆମେ ଅଛୁ ବରଗଡ଼ କୋର୍ଟ ପରିସରରେ। ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ଚାଲିଛି ବନ୍ଦ ପାଳନ। ଏହି ବନ୍ଦ ପାଳନରେ ପ୍ରତ୍ୟେକ ଦଳ ସାମିଲ ହୋଇଛନ୍ତି। ଆମେ ପ୍ରଥମେ ସିଧାସଳଖ ଯିଏ ଅଛନ୍ତି ବରଗଡ଼ ବାର ଆସୋସିଏସନର ସଭାପତି, ତାଙ୍କର ପ୍ରଥମେ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆପଣ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ କ'ଣ ଆପଣ ଆନ୍ଦୋଳନରେ ଭାଗ ନେଇଛନ୍ତି?
ପଶ୍ଚିମ ଓଡ଼ିଶା ସମସ୍ତ ଓକିଲ ସଂଘ ନିଷ୍ପତ୍ତି କ୍ରମେ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ଏକ ହାଇକୋର୍ଟ ବେଞ୍ଚ ସ୍ଥାପନ ଲାଗି ଆନ୍ଦୋଳନ ଚାଲୁ ଆସୁଛି ଏବଂ ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଏବଂ ଅହିଂସାତ୍ମକ ଭାବେ ଚାଲୁଛି। ତେଣୁ ଆଜି ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଏ ଦାବି କେବଳ ଓକିଲମାନଙ୍କର ନୁହେଁ, ଏଇଟା ସମଗ୍ର ପଶ୍ଚିମ ଓଡ଼ିଶାର ବାସୀ।
ଆମେ ସମସ୍ତ ସରକାରୀ କୋର୍ଟ କଚେରୀ ଏବଂ ଅଫିସ, ସ୍କୁଲ, କଲେଜ ସବୁ ବନ୍ଦ କରୁଛୁ। କିନ୍ତୁ ଜରୁରୀକାଳୀନ ପରିସ୍ଥିତିକୁ ଦେଖିକିରି ଆମେ ଯେଉଁ ଜାଗାରେ ପରୀକ୍ଷା ହେଉଛି କିମ୍ବା ଯେଉଁ ବରଯାତ୍ରୀ କିମ୍ବା ବାହାଘର ଯେଉଁଠି ହେଉଛି, ସେଗୁଡ଼ିକୁ ଆମେ ବାଦ ଦେଇଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ନ୍ୟାଯ୍ୟ ଦାବି, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ନ୍ୟାଯ୍ୟ ଦାବି। ଏବଂ ଆପଣ ଦେଖିପାରୁଥିବେ ଯେ ଆଜି ସାରା ପଶ୍ଚିମ ଓଡ଼ିଶା ଏକତ୍ରିତ ହେଇଛନ୍ତି, ସବୁ ଓକିଲ ଭାଇମାନେ ଏକତ୍ରିତ ହେଇଛନ୍ତି, ସବୁ ସଂଗଠନ, ସବୁ ରାଜନୈତିକ ଦଳ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ଏହି ଆନ୍ଦୋଳନରେ। ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହେବ।
ନିଶ୍ଚିତ ରୂପରେ ଯଦି ମୋଟାମୋଟି ଭାବରେ କହିବା ଯେ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟର ବେଞ୍ଚ ସ୍ଥାପନ ନେଇ ଆନ୍ଦୋଳନ ଚାଲିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।